ବସ୍ ଆମର ଆସିକି ପହଞ୍ଚିଗଲା। ସବୁ ଜିନିଷ ଲୋଡ଼ ଚାଲିଛି। ପାଖାପାଖି ଅଳ୍ପ ବାଟ ଆସିଲୁ। ଟାଇମ୍ ବର୍ତ୍ତମାନ 8:22। ଖୁବ୍ ଶୀଘ୍ର ଆସିକି ଆମେ ପହଞ୍ଚିଗଲୁ।
ଆଦର୍ଶଗତये ନମଃ, ମଣ୍ଡୁକାୟ ନମଃ, ପୃଥିବ୍ୟై ନମଃ, କ୍ଷୀରସମୁଦ୍ରାୟ ନମଃ, ସର୍ଦୀପାୟ।
ଆମର ମ୍ୟାନେଜର ବସିଗଲେ ସେପଟେ। ପଛରେ ପଛରେ ସୁକୁମାରୀ। ବହୁତ ଷ୍ଟାଇଲ, ବହୁତ ଷ୍ଟାଇଲ ମାରୁଛୁ। ଆମର ଏଠି ଆମିଷ ଖାଉନାହୁଁ, କାହିଁକି ନା ଆମର ଏଇଟା ହିଙ୍ଗୁଳା ଯାତ୍ରା, ଯୋଉଥିପାଇଁ କି 4 ଦିନ ଯାକ ଆମର ମେସ୍ରେ ଆମିଷ ହେବନି କିମ୍ବା ଆମେ ପର୍ସନାଲ ରୁମ୍ରେ ବି କେହି ଆମିଷ ଖାଇବେ ନାହିଁ। ସବୁ ଜିନିଷ ଧରି ଓହ୍ଲେଇଲେ। ମୁସାଇ, ଆମର ଏଟା ହିଙ୍ଗୁଳା ଯାତ୍ରା, ଆମିଷ ହବନି, ମନେ ଅଛି ନା ନାଇଁ? ଆଁ, ଭୁଲେଇছে ମାନେ?
ଆମର ସଞ୍ଚିଲା।
ହଁ।
ଏ ଦିଟା ଆଇଁଷ ନାଁ ଧରି।
ହଁ, ଟୋଟାଲ ଆମର ମେସ୍ରେ ନାହିଁ କି ରୁମ୍ରେ ନାହିଁ। ଯେତିକି ଆମର ହିଙ୍ଗୁଳା ଯାତ୍ରା ଆମେ କରିବା, ଆମିଷ ନାହିଁ।
ଡେଲି ଭଲ ଭଲ ଖାଦ୍ୟ।
ସବୁ ଜିନିଷ ଖୋଲୁଛନ୍ତି ବର୍ତ୍ତମାନ। ପୁନିଆ ତାଙ୍କର ଜିନିଷ କରିବାରେ ବ୍ୟସ୍ତ। ଇତି, ଆଜି ବସରେ ଜଳଖିଆ ଖାଇନ ନା? ଜଲ୍ଦି ଆସି ପହଞ୍ଚିଗଲ। ଆଖି ବନ୍ଦ କଲା ସେଠି କୁଣ୍ଟୁଣିରେ, ଆସିକି ମହିଷରେ ଆଖି ଖୋଲିଲ। ଜଳଖିଆ ଭଳିଆ କିଛି ଆଜି ଖାଇନ? ପଖାଳ, ବାପରେ, ପଖାଳ ଦହି, ଦହି ପଖାଳ। ବଢିଆ ଦେଖାଯାଉଛି, ବଢିଆ ଦେଖାଯାଉଛି। ସୁକୁମାରୀ ଆମ ରୁମ୍ ଦେଖି ଆସିଗଲାଣି, ଡାକିଲେଣି।
ହେ ଗୁରୁ ବ୍ରହ୍ମା, ହେ ଗୁରୁ ବିଷ୍ଣୁ,
କଣ ହେଇଛି? ଦେହ ଭଲ ନାହିଁ? ତା ଦେହ ଭଲ ନାହିଁ, ଥଣ୍ଡାରେ ବିନ୍ଧୁଥିବ।
हे गुरु ब्रह्मा, हे गुरु विष्णु, हे शंकर भगवान, आपकी चरणों में।
ଏ ମୁଁ ଆସେ ଟିକେ ପୁଅ ପାଖରୁ। ଏ ଧନ ଆସିଗଲେ, ଧନ, ଧନ, ଧନ। ଏ କିଏ କି? ଏ କିଏ ଆସିଗଲେ? ପୁରା ମ୍ୟାଚିଂ ମ୍ୟାଚିଂ କଣ? ଆଜି କଣ କଥା ହେଇକି ପିନ୍ଧିଲ ନା କଣ ଡ୍ରେସ? ଶୋଷ କଲାଣି କିଲୋ? ବହୁତ ଶୋଷ କରୁଛି। ନା ନା, ମାମା କାଇଁ? ମାମା ରୁମରେ। ନା ନା, ମାମା କାଇଁ ଲୋ? ମାମା ରୁମରେ। ସେ କରିବନି କି? ଆଉ ଟିକେ ବଡ ହେଇଯାଉ। ହେ ରେ, କହୁନି କି ବାବା, କହୁନି କି? ଏ ସୁନା ସୁନା କାଇଁ? ସୁନା ସୁନା ସୁନା, ଟିକେ ହସ, ଟିକେ ହସ, ଟିକେ ହସ, ଟିକେ ହସ।
ଚିତନକୁ ଦେଖିକି ଯିବ କରିଦେଲା।
ହସିବ, ହସିବ, ହସିବ ଖାଲି। ହସ ବାହାରୁଛି, ଟିକେ ଟିକେ ବାହାରୁଛି, ଚାର୍ଜ ହଉଛି ଟିକେ ଟିକେ। ବାବା, ତୋର ଦାନ୍ତ ଉଠିଛି? ଇରେ ହଁ, ଦାନ୍ତ ବା ଉଠିଲାଣି। କି ଲୋ ମୋର? ଏଇ ଟିକେ ରାଗିଗଲୁ, ଟିକେ ରାଗିଗଲୁ। ଏ ଦ୍ୱିତୀୟ ଦୈତାରୀ ଭଣ୍ଡା। ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ମୁଁ ନାଇଁ କୁହ, ମୁଁ ନାଇଁ କୁହ ତାକୁ ଟିକେ। ହଁ।
ଚୁଟି ଘୋଷାରି ମତେ ମାରୁଥିଲା।
ରାଗୁଛି ପରା। ଯିବା।
ସୂର୍ଯ୍ୟ ପୂଜା କର୍ମଣେ ବିନିଯୋଗ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ। ଆଜି ଯାଜପୁର ମହିଷରାରେ ଆମର ଦ୍ୱିତୀୟ ରାତି। ଦ୍ୱିତୀୟ ରାତିର ନାଟକ ମଧ୍ୟ ସେଇ ନାଟକ, ଭାଇରାଲ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆପଣମାନେ ସମସ୍ତେ ଜାଣିଥିବେ, ଯାଜପୁର ହେଉଛି ଆମ ଜିଲ୍ଲା। ଏଇ ଜିଲ୍ଲାର ଝିଅ ମୁଁ। ଏଇ ଜିଲ୍ଲାର ଝିଅ ପାଇଁ ବହୁତ ଗର୍ବିତ। ଆମ ଘର ଷଠିପୁର ରାଣୀଗୋଡ଼ା। ଆଉ ଏଠି ହେଉଛି ହିଙ୍ଗୁଳା ଯାତ୍ରା ଆମର ମହିଷରାରେ। ଆଉ ଏଠି ଟୋଟାଲ ଆମର ମେସ୍ରେ ଆମିଷ ହୁଏନି। ଆଉ ଏଠି କ୍ୟାମ୍ପରେ ମଧ୍ୟ ଆମେ ବି ରୁମ୍ରେ ବି କେହି ଆମିଷ କରି ଖାଉନାହୁଁ, କାହିଁକିନା ମା ହିଙ୍ଗୁଳାଙ୍କର ଯଜ୍ଞ ଯାତ୍ରା ଚାଲିଛି। ଯଦି ଯେଉଁମାନେ ଦେଖିନାହାନ୍ତି ନାଟକ, ଆସନ୍ତୁ ନାଟକ ଦେଖନ୍ତୁ, ଖୁବ୍ ସୁନ୍ଦର ହେଇଛି ନାଟକ। ବର୍ତ୍ତମାନ ଯାତ୍ରା ସରିଲା, ସମସ୍ତେ ଚାଲିଲେ ନିଜ ନିଜ ଘରକୁ। ମୋ ଝିଅ ଆସିଛି ଜ୍ୟୋତି। ସେଇପଟେ ମନ୍ଦିର। ଆଉ ଜାଗାଟା ବି ଖୁବ୍ ସୁନ୍ଦର ଜାଗା ଯେଉଁଠି ଯାତ୍ରା ହେଉଛି। ବହୁତ ସୁନ୍ଦର ବଡ଼ ଜାଗା, ବଡ଼ ପଡ଼ିଆ।
ଆମର 40 କିଲୋମିଟର।
କେତେ ବାଟରୁ ଆସୁଛନ୍ତି? ଆଚ୍ଛା।
ହରିପୁର କ୍ୟାମ୍ପ, ତା ପଛୁ 10 କିଲୋମିଟର।
କୋଉ ଗାଁ? ହରିପୁର ତ ଆମ ଘର ପାଖ ସେଠି।
ଆମ ଇଏ ହରିପୁର
ଆମର ବରି କୁଆଖିଆ ହରିପୁର ତ?
ହଁ।
ହଁ।
ମୋର ଆମର।
ଆଚ୍ଛା, ହଁ, ତ ସେପଟେ ଯାତ୍ରା ହୁଏ। ଆମ ଘର ଷଠିପୁର, ମୋ ବାପ ଘର। ହଁ।
ଭିଡ଼ିଓ କଲେ ମ୍ୟାଡ଼ାମ?
ଆଜ୍ଞା।
ବାହାରିବ ତ?
ହଁ, ବାହାରିବ, ନିହାତି ବାହାରିବ। ହଉ, ରହିଲି।
କରୁଛି ଗୋଟେ ମୋବାଇଲ।
ହଁ, ବଢ଼ିଆ କଥା।
ଆପଣ ଚାଲିଯାଆନ୍ତୁ ବାବୁ, ତାହେଲେ ଅବଶ୍ୟ ଆପଣଙ୍କୁ ବି ମାରିଦେବେ। ସମ୍ପଦ ବାବୁକୁ ମାରିବାକୁ ଏଇମାନେ ହିଁ ଚେଷ୍ଟା କରିଥିଲେ। ମୁଁ ସନମ ଦିଦିକୁ
ମୋ ଭାଗ୍ୟରେ ନାହୁଁ।
ସାଧୁ ବାବା ମା ମଲେ।
ଛୁଆଟା ମରିଗଲେ ଚାପ୍ଟର କ୍ଲୋଜ।
ଅନେଇଛୁ ମତେ ବେକଟାକୁ କାଟା।
ନା।
ମୋ ରାତି ଦେହରେ ହାତ ଦିଅନି। ତାର ଯଦି ବି ହେଇଯାଏ, ଏ ଶିବ ମଣ୍ଡଳର ବ୍ରାହ୍ମଣ ମୁଣ୍ଡ କାଳ ହେଇଯିବ। ତମେ ଚାଲ। ଚାଲ।
ବର୍ତ୍ତମାନ ଯାତ୍ରା ସରିଲା, ଚାଲୁ ରୁମ୍କୁ। ଆଜି ହେଉଛି ମଙ୍ଗଳବାର, ଚୈତ୍ର ମଙ୍ଗଳବାର ଓଷା। ଆଜି ହେଉଛି ଚତୁର୍ଥ ପାଳି ଚୈତ୍ର ମଙ୍ଗଳବାର ଓଷା ମୋର। ଆମେ ଏଇ ଗାଁରେ ରହୁଛୁ।